ସନ୍ଧ୍ୟା ବେଳଟାରେ ସ୍ୱାମୀ ପିଟି ପିଟି ମାରିଦେଲା ସ୍ତ୍ରୀକୁ। ଲଙ୍ଗଳା ମୁଙ୍ଗୁଳା କରି ନିର୍ଘାତ ପିଟି ପିଟି ନେଲା ଜୀବନ। ସ୍ୱାମୀର ପ୍ରଚଣ୍ଡ ପ୍ରହାରରେ ସ୍ତ୍ରୀର ମୃତ୍ୟୁ। ସଞ୍ଜ ବେଳଟାରେ ସ୍ୱାମୀ ସାଜିଲା ସୈତାନ। ସ୍ତ୍ରୀକୁ ବାଡ଼େଇ ବାଡ଼େଇ ସ୍ତ୍ରୀର ଜୀବନ ନେଇଗଲା ସ୍ୱାମୀ। ସ୍ତ୍ରୀକୁ ଏମିତି ଗାଈ ଗୋରୁ ଭଳି ପିଟିଲା ଯେ ସ୍ତ୍ରୀ ବିକଳ ହୋଇ ତଳେ ପଡ଼ି କଲବଲ ହେଉଥିଲା। ହେଲେ ଏତିକି ବେଳେ କୁଆଡ଼େ ସ୍ୱାମୀ ମନ ବୁଝି ନଥିଲା। ସ୍ତ୍ରୀର ଜୀବନ ଯିବା ପାଇଁ ନିର୍ଘାତ ପିଟି ଚାଲିଥିଲା ସ୍ୱାମୀ। ସ୍ତ୍ରୀ କଲବଲ ହୋଇ ହାଉଳି ଖାଇ ତଳେ ଗଡ଼ି ଯାଉଥିଲା। ମରିଗଲି, ଆଉ ମାରନି କହି ଚିତ୍କାର କରୁଥିଲା। ଆଉ ଏହାପରେ ସ୍ୱାମୀ ଏମିତି ମାଡ଼ ମାରିଲା, ସ୍ତ୍ରୀର ଜୀବନ ଚାଲିଗଲା। ସଞ୍ଜ ବେଳଟାରେ ସ୍ୱାମୀ ସୈତାନ ସାଜି ସ୍ତ୍ରୀର ଜୀବନ ନେଲା। ଆଉ ଏହି ଘଟଣା ସାରା ଅଞ୍ଚଳରେ ଚହଳ ପକାଇଦେଲା। ହଁ ଆଜ୍ଞା, ସ୍ତ୍ରୀକୁ ପିଟି ନୃଶଂସ ଭାବେ ହତ୍ୟା କଲା ସ୍ୱାମୀ। କେନ୍ଦୁଝର ଜିଲ୍ଲା ଝୁରୁମ୍ପା ଥାନା ଝୁରୁମ୍ପା ଗାଁରେ ଘଟିଛି ଏହି ଘଟଣା। ଗତକାଲି ସନ୍ଧ୍ୟାରେ ପାରିବାରିକ ଝଗଡ଼ାରୁ ସ୍ୱାମୀ ଏମ୍ଡି ମେନେନ ସ୍ତ୍ରୀ ଶକୁନ୍ତଳା ଦାସଙ୍କୁ ପିଟି ପିଟି ନୃଶଂସ ଭାବେ ହତ୍ୟା କରିଥିବା ଅଭିଯୋଗ ହୋଇଛି। ହତ୍ୟାକାଣ୍ଡର ସୂଚନା ପାଇ ଝୁମ୍ପୁରା ଥାନା ପୋଲିସ ଘଟଣାସ୍ଥଳକୁ ଯାଇ ପ୍ରାଥମିକ ତଦନ୍ତ କରିବା ସହିତ ଏକ ମାମଲା ରୁଜୁ କରିଛି। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଯୌତୁକ ନିର୍ଯାତନା ଦେଇ ସ୍ୱାମୀ ତାର ଦ୍ୱିତୀୟ ସ୍ତ୍ରୀ ମିଶି ତାଙ୍କ ଝିଅକୁ ହତ୍ୟା କରିଥିବା ମୃତକଙ୍କ ପରିବାର ଲୋକେ ଥାନାରେ ଅଭିଯୋଗ କରିଥିବା କହିଛନ୍ତି ଚମ୍ପୁଆ ଏସ୍ଡିପିଓ। ପୋଲିସ ସ୍ୱାମୀକୁ ଅଟକ ରଖି ସାଇଣ୍ଟିଫିକ୍ ଟିମ୍ ସହାୟତାରେ ଘଟଣାର ତଦନ୍ତ ଆରମ୍ଭ କରିଛି। ମୃତ ମହିଳା ଓ ତାଙ୍କ ସ୍ୱାମୀ 6 ବର୍ଷ ତଳେ ପ୍ରେମ ବିବାହ କରିଥିଲେ।
ଆଜି ସକାଳେ ଆମେ ଖବର ପାଇଲୁ, ଝୁମ୍ପୁରା ଥାନା ଷ୍ଟାଫ ଖବର ପାଇଲେ ଯେ ଏମିତି ଜଣେ ଲେଡିଜ୍ ଏଠି ମରିକିରି ପଡ଼ିଛି। ତା ସ୍ୱାମୀ ନିଜେ ଯାଇକିରି ଅଭିଯୋଗ କଲେ। ସବସିକ୍ୱେଣ୍ଟଲି ଝିଅର ବାପା, ଝିଅର ଭାଇ ଏବଂ ତା ମା ଆସିକିରି ରିପୋର୍ଟ କଲେ ଯେ ତାଙ୍କ ଝିଅକୁ ମାରି ତା ସ୍ୱାମୀ ଆଉ ତାର ସେକେଣ୍ଡ ୱାଇଫ ମାରିକିରି ପକେଇ ଦେଇଛନ୍ତି ବୋଲି। ତାଙ୍କ ଅଭିଯୋଗକୁ ଆଧାର କରିକିରି ଝୁମ୍ପୁରା ଥାନାରେ କେସ୍ ନମ୍ବର 101/25 ରୁଜୁ ହେଇଛି। ଅଭିଯୋଗ ଏବଂ ତଦନ୍ତ ସମୟରେ ଆମେ ଡେଡ୍ ବଡିର ଇନକ୍ୱେଷ୍ଟ କରିକିରି ପୋଷ୍ଟମର୍ଟମ ପାଇଁ ବର୍ତ୍ତମାନ ପଠା ହେଇଛି ଏବଂ ତାଙ୍କ ସ୍ୱାମୀକୁ ଅଟକ ରଖିକିରି ଘଟଣାର ତଦନ୍ତ ଜାରି ଅଛି।
ମୋ ନାଁ ଗୀତାଞ୍ଜଳି ଦାସ। କ'ଣ ଏ ଦିଦିମାନଙ୍କର ତ ଶକୁନ୍ତଳା ଦାସ ଯିଏ ମାରା ପଡ଼ିଛନ୍ତି, ତାଙ୍କ ସ୍ୱାମୀ ନାଁ ହେଉଛି ମେଲାନ। କ'ଣ ମୁସଲିମ, ମୁଁ ତାଙ୍କ କାଷ୍ଟ ଜାଣିନି। ହେଲେ ନ୍ୟାୟ ଏତିକି ଅଛି ଯେ ସେମାନେ ସବୁବେଳେ ମାରପିଟ କରନ୍ତି, ଝଗଡ଼ା ଝାଣ୍ଟି କରନ୍ତି, ଘରକୁ ନେଇଗଲେ ପୋଲିସ ଥାନା ହୁଏ, କମ୍ପ୍ରମାଇଜ୍ କରନ୍ତି, ଫିର୍ ନେଇକି ପଳେଇ ଆସନ୍ତି। ଏଇ 10-15 ଦିନ ହେବ ସେମାନେ ଘରକୁ ଯାଇଥିଲେ, ଘରୁ ଝଗଡ଼ା ଝାଣ୍ଟି କଲେ, ପୁଣି ଘରକୁ ପଳେଇଲେ। ଘରକୁ ଆମ ସହିତ କମ୍ପ୍ରମାଇଜ୍ କଲେ କି ମୁଁ ମାରପିଟ କରିବିନି, ଝଗଡ଼ା ଝାଣ୍ଟି କରିବିନି, କି ମୁଁ ପିଟାପିଟି କରିବିନି, ସେଥିପାଇଁ ମୁଁ ନେଇକି ଯାଉଛି।
ପିଲା ଆଉ ଗୋଟେ ମ୍ୟାରେଜ କରିଛି କି?
ହଁ, ତାଙ୍କ ଦିଟା ମାଇଁ, ତାଙ୍କ ଦୁଇଟା ସ୍ତ୍ରୀ। ଆଜ୍ଞା। ତ ସେ ନେଇକି ପଳେଇ ଆସିଲେ। ତାପରେ 10 ଦିନ ପରେ ଦେଖିଲା ବେଳକୁ ଆମ ଭଉଣୀଟାକୁ ପିଟିକି ମାରି ଦେଇଛନ୍ତି ଶକୁନ୍ତଳା। ଭାବୁଛି ତ ଦି ଜଣ ବି ମିଶିପାରେ, ଜଣେ ବି ସେଇଟା କହିହବନି। ହେଲେ ପିଟିକି ମାରି ଦେଇଛନ୍ତି, ଆମକୁ ନ୍ୟାୟ ଦରକାର।
କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ଦାଶରଥୀ ଗିରିଙ୍କ ରିପୋର୍ଟ, ନିରପେକ୍ଷ